ଦିନକୁ ଦିନ ବଢ଼ି ଚାଲିଛି ଡାଇବେଟିସ୍ ଚିନ୍ତା। ଖାସ୍ କରି ପିଲାମାନଙ୍କ ଭିତରେ ଏହାର ଲକ୍ଷଣ ଦେଖିବାକୁ ମିଳୁଛି। ସଚେତନତା ଅଭାବରୁ ପିଲାମାନେ ଜଙ୍କଫୁଡ୍ ଖାଇବା ସହ ଆଉ ଖେଳକୁଦ ପ୍ରତି ଧ୍ୟାନ ଦେଉନଥିବାରୁ ଏପରି ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ଏଣିକି ସ୍କୁଲ ସ୍ତରରୁ ପିଲାମାନଙ୍କୁ ସଚେତନ କରିବାକୁ ଯୋଜନା ପ୍ରସ୍ତୁତ କରିଛି ସିବିଏସ୍ଇ। ପିଲାଙ୍କ ମଧ୍ୟରେ ଡାଇବେଟିସ୍ ରୋକିବାକୁ ସିବିଏସ୍ଇ ପକ୍ଷରୁ ସ୍କୁଲରେ ଗଠନ ହେବ ସୁଗର ବୋର୍ଡ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସିବିଏସ୍ଇ ପକ୍ଷରୁ ସମସ୍ତ ସ୍କୁଲକୁ ଚିଠି କରାଯାଇଛି। ଛାତ୍ରଛାତ୍ରୀ ଦୈନିକ ସେବନ କରୁଥିବା ଶର୍କରା ଜାତୀୟ ଖାଦ୍ୟର ପରିମାଣ ଯାଞ୍ଚ କରିବା ସହ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ଏହି ବୋର୍ଡ। ଛାତ୍ରଛାତ୍ରୀଙ୍କୁ ଅତ୍ୟଧିକ ଶର୍କରାଯୁକ୍ତ ଖାଦ୍ୟର ହାନିକାରକ ଗୁଣ ସମ୍ପର୍କରେ ସଚେତନ କରାଯିବ। ପ୍ରତିଦିନ କେତେ ପରିମାଣର ଶର୍କରା ଜାତୀୟ ଖାଦ୍ୟ ଗ୍ରହଣ କରିବେ, ତାକୁ ମଧ୍ୟ ଜଣାଇବେ। ଏହି ଚିଠିର ଉଲ୍ଲେଖ ରହିଛି ଯେ ଅଧିକ ଶର୍କରା ଜାତୀୟ, ଅଧିକ ମାତ୍ରାରେ ମୃଦୁ ପାନୀୟ, ବିଭିନ୍ନ ଫାଷ୍ଟଫୁଡ୍ ବାରମ୍ବାର ବାହାରେ ଖାଇବା ଦ୍ୱାରା ମଧୁମେହ ଦେଖାଯାଇଥାଏ। ଶର୍କରାଯୁକ୍ତ ଖାଦ୍ୟ କେବଳ ଡାଇବେଟିସ୍ ସୃଷ୍ଟି କରେ ନାହିଁ, ପିଲାଙ୍କ ଅତ୍ୟଧିକ ମୋଟା ହେବାର କାରଣ ଦାନ୍ତ ସମସ୍ୟା, ଖାଦ୍ୟ ହଜମ ନ ହେବା ଭଳି ସମସ୍ୟା ଓ ଆଶଙ୍କା ସୃଷ୍ଟି କରିଥାଏ। ଦୀର୍ଘଦିନ ଧରି ପିଲାଙ୍କ ଏହିପରି ସ୍ୱାସ୍ଥ୍ୟଗତ ସମସ୍ୟା ରହିଲେ ଶିକ୍ଷାରେ ନୈରାଶ୍ୟଜନକ ପ୍ରଦର୍ଶନ ହୋଇପାରେ। ତେବେ ପିଲାଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ପାଇଁ ସିବିଏସ୍ଇ ସ୍କୁଲରେ ସୁଗର ବୋର୍ଡ ପ୍ରତିଷ୍ଠା କରାଯିବା ନେଇ ଯୋଜନା କରାଯାଉଛି, ଯେଉଁଥିରେ ପିଲାମାନେ ଶର୍କରାଯୁକ୍ତ ଖାଦ୍ୟରୁ ଦୂରେଇ ରହିବା ପାଇଁ ଶିକ୍ଷା ଦିଆଯିବ। ଶର୍କରାଯୁକ୍ତ ଖାଦ୍ୟ ଖାଇବା କେତେ ବିପଦ, ତାହା ପିଲାଙ୍କୁ ସଚେତନତା ସୃଷ୍ଟି କରାଯିବ। ଯେପରିକି ଜଙ୍କ ଫୁଡ୍, ଥଣ୍ଡା ପାନୀୟରୁ ଦୂରେଇ ରହିବାକୁ କୁହାଯିବ। କେଉଁ ପ୍ରକାରର ଖାଦ୍ୟ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟକର, ସେ ନେଇ ବି ସଚେତନ କରାଯିବ। ଏହା ସହିତ ପିଲାଙ୍କୁ ନେଇ କର୍ମଶାଳା, ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେବା ନେଇ ମଧ୍ୟ ଲକ୍ଷ୍ୟ ରଖିଛି ସିବିଏସ୍ଇ ବୋର୍ଡ। ଏହାଦ୍ୱାରା ଶରୀର ଉପରେ ପଡୁଥିବା କୁପ୍ରଭାବ ସମ୍ପର୍କରେ ସୁଗର ବୋର୍ଡ ସଚେତନ କରାଇବ। ଫଳରେ ସ୍କୁଲ ଛାତ୍ରଛାତ୍ରୀମାନେ ପସନ୍ଦଯୋଗ୍ୟ ଖାଦ୍ୟ ଚୟନ କରିପାରିବେ। ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ସେମିନାର, ୱାର୍କସପ୍ ଆୟୋଜନ କରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଦେଶରେ ଶିଶୁ ଓ କିଶୋରଙ୍କ ମଧ୍ୟରେ ଟାଇପ୍ 2 ଡାଇବେଟିସ୍ ମାମଲା ଉଦ୍ବେଗଜନକ ହାରରେ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ 4ରୁ 10 ବର୍ଷ ବୟସର ପିଲାମାନେ ଦୈନିକ ଖାଦ୍ୟରେ 13% ଶର୍କରା ଜାତୀୟ ଖାଦ୍ୟ ଖାଇପାରିବେ। ସେହିପରି 11ରୁ 18 ବର୍ଷର କିଶୋରମାନେ 15% ଶର୍କରା ଜାତୀୟ ଖାଦ୍ୟ ସେବନ କରିପାରିବେ। ଏହାଠାରୁ ଅଧିକ ପରିମାଣର ଶର୍କରା ଜାତୀୟ ଖାଦ୍ୟ ସେବନ ଦ୍ୱାରା ଅଳ୍ପ ବୟସରେ ପିଲାଙ୍କୁ ଡାଇବେଟିସ୍ର ଆଶଙ୍କା ରହିଥାଏ, ଯାହାକି ପିଲାମାନଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷାଗତ ପ୍ରଦର୍ଶନକୁ ପ୍ରଭାବିତ କରେ। ତେଣୁ ପିଲାମାନଙ୍କ ମଧ୍ୟରେ ଶର୍କରା ଖାଦ୍ୟ ଗ୍ରହଣକୁ କମାଇବା ଓ ମନିଟରିଂ ପାଇଁ ସ୍କୁଲରେ ସୁଗର ବୋର୍ଡ ଗଠନ ପାଇଁ ସିବିଏସ୍ଇ ପକ୍ଷରୁ ଚିଠି ଲେଖାଯାଇଛି। ସୁଗର ବୋର୍ଡ ଗଠନ ଓ ସେମିନାର ସମ୍ପର୍କିତ ଫଟୋ ଜୁଲାଇ 15 ସୁଦ୍ଧା ଅପଲୋଡ୍ କରିବାକୁ କୁହାଯାଇଛି, ଯାହାଦ୍ୱାରା ପିଲାଙ୍କ ମଧ୍ୟରେ ଡାଇବେଟିସ୍ର ହାର କମାଯାଇପାରିବ। Bureau report, K news Odisha.